ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ନୂଆ ପୁରୁଣା ଯେନ୍ମାନେ ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଷ୍ଟାର୍ଟ କର୍ମା ନର୍ମାଲ ଭିଡ଼ିଓଟେ। ତ ଆଜି ହଉଛେ ଯେନ୍ତାକି ସମସ୍ତେ ଜାଣିଛନ୍ ଓମେନ୍ସ ଡେ। ତ ସମସ୍ତଙ୍କୁ, ମାନେ ଲେଡ଼ିଜ୍ ମାନଙ୍କୁ, ଓମେନ୍ ମାନଙ୍କୁ ହ୍ୟାପି ଓମେନ୍ସ ଡେ। ଇ ଓମେନ୍ସ ଡେ ଷ୍ଟାଟସ୍ ଆଜି ସବୁ ଦେଇଥିବେ ବୋଧେ, ବଟ୍ ମୁଇଁ ନି ଦେଇ, କାରଣ ମତେ କେନ୍ତା ଲାଗ୍ସି କହେମି, ମାନେ ମୋର୍ ବର୍ଥଡେରେ ନିଜକେ ମୁଇଁ ୱିଶ୍ କରୁଛେ ଟାଇପ୍। ତ ମୁଇଁ ଚାହେଁସି କି ଯେତେ ମେଲ୍ ଅଛନ୍ ସେମାନେ ଷ୍ଟାଟସ୍ ଦେତେ ତ ଆମକୁ ସେଟା ଖୁସ୍ ଲାଗତା। ଆମର୍ ଘରର୍ ଯେତେ ମେଲ୍ ଅଛନ୍ ସେମାନେ ୱିଶ୍ କରତେ, କେନ୍ ପିଲା ସାଙ୍ଗଟେ ୱିଶ୍ କରତା, ହଜବେଣ୍ଡ, ଭାଇ, ଦାଦା ଏମାନେ ୱିଶ୍ କରତେ ବେଲେ ବାପା, ଭଲ୍ ଲାଗତା। ବଟ୍ ନାଇଁ, ଆମେ ଆମର ଆମର ୱିଶ୍ କରାକରି ହଉଛୁ। ତ କାଁ କହେମା, ଅଧିକା କିଛି ନାଇଁ କହେ। ମୋର୍ ଏତ୍କି ଦିନର୍ ଏକ୍ସପିରିଏନ୍ସରୁ ମୁଇଁ ଗୁଟେ ଜିନିଷ୍ ବହୁତ ଭଲସେ ଜାନିଗଲିନ କି ଆମେ ଯେତେ ଏମ୍ପାୱାରମେଣ୍ଟ ବୋଲୁଁ, ମେ ବି ଫ୍ୟୁଚର୍ରେ ହେଲେ ବହୁତ ଭଲ୍ କଥା। ଏତେ ତ ମୁଇଁ ଏମ୍ପାୱାରମେଣ୍ଟର ଗୁଟେ ଛୋଟ ବହୁତ ସାନଟେ ଏକ୍ଜାମ୍ପଲ୍ ଏ। ବାକି ଏଥିରେ ବି ଲୋକ୍ ମତେ ଗର୍ବିଟା ବୋଲସନ୍। କାଏଁଥିର୍ ଲାଗି କହେସନ୍ ଭଗବାନକୁ ଜଣେ। କେନ୍ ମତେ ପର୍ସନାଲି ଆସିକରି ଦେଖିଛନ୍ ଆର୍ ମୁଇଁ ତାଙ୍କୁ ଏନ୍ତା ଲୁକ୍ସରେ ଦେଖିଛେଁ ଯେ ମୁଇଁ ବି ନି ଜାନି। ଗାଡ଼ି ଚଲାସି ତ ସେଟା ଓମେନ୍ ଏମ୍ପାୱାରମେଣ୍ଟରେ ନାଇଁ ଯାଏ। ସେଟା ଯେହେତୁ ଗାଡ଼ି ଚଲାସି, ବାଇକ୍ ଚଲାସି, ସାଇକେଲ ଚଲାସି, ସବୁ ଚଲାସି, ସେଟା ଓମେନ୍ ଏମ୍ପାୱାରମେଣ୍ଟରେ ନାଇଁ ଯାଏ, ମାନେ ସଶକ୍ତିକରଣରେ ନାଇଁ ଯାଏ, ସେଟା ଅଣ୍ଡ୍ରା ଚଣ୍ଡୀରେ ଯାଏସି। ତ ଭଲ୍ କଥା, ଅଣ୍ଡ୍ରା ଚଣ୍ଡୀ ଇଟସେଲ୍ଫ ଆମର୍ ସୋସାଇଟିରେ ଯେନ୍ ଗୁଟେ ନାଇଁ ଅଛନ୍ ଛୁଆ, ୟଙ୍ଗ, ବୁଢ଼ା, ଯାହା ବି ଯେନ୍ ଗୁଟେ କ୍ୟାଟେଗୋରୀ ଅଛନ୍, ସେଥିରୁ ସବକର୍ନୁ ଷ୍ଟ୍ରଙ୍ଗ କ୍ୟାଟେଗୋରୀ ହଉଛନ୍ ଅଣ୍ଡ୍ରା ମାନେ, ରାଇଟ୍? ହେଲା, ସେଟା ଚଣ୍ଡୀ ଦେବୀର ରୂପ ବେଲେ ଅବଭିୟସ୍ ଯେ ମତେ ସେ ଆଖ୍ୟା ଦେଇଛେ ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଜିନିଷ୍ ମାନଙ୍କୁ ଘିଚବେ ସେତେ ଅଧିକା ଘିଚି ଆସି, ବଟ୍ ବହୁତ ଦିନୁ ଇ ସବୁ ଜିନିଷ୍ ମୋର୍ ମନ ଭିତରେ ରହିଯାଇଥିଲା, ହେଥିର୍ଲାଗି କହିଲି। ନିଜକେ କେଭେ ଖାଲି ସବୁ ଲେଡ଼ିଜ୍କେ ମୁଇଁ କହେମି, ନିଜକେ କେଭେ କାହାରିନୁ କମ୍ ନାଇଁ ଭାବବେ। ସେ ଆମେ ତ ଯାହା ପାଇଛୁ ଆମର୍ ଲାଇଫ୍ରେ ଠିକ୍ ଅଛେ, ବଟ୍ ଆମର୍ ନେକ୍ସଟ ଜେନେରେସନ୍କେ ପିଲା ହଉ କି ଝିଅ ହଉ, ତୁଇ ପିଲା ତୁଇ ଟୁକେଲ୍ ଇ ଜିନିଷ୍ ନାଇଁ ବତୁଁ। ଆମେ ବୋଲୁଁ ତୁଇ ଗୁଟେ ହ୍ୟୁମାନ୍ ବିଙ୍ଗଟେ ହେଲା, ଦୁଇଟା ଗୋଡ଼ ଦୁଇଟା ହାତ କ୍ୟାପେବୁଲ୍, ଆଖି ଦେଖବାର୍ ଲାଗି କାନ୍ ଶୁନବାର୍ ଲାଗି ଅଛେ, ସେ ଯେତେ କ୍ୟାପେବୁଲ୍ ତୁଇ ହେତେ ସେ କ୍ୟାପେବୁଲ୍। ତ ସବୁ ଜିନିଷ୍ ଆମେ ସମାନ ଆକାରେ କରିପାର୍ମା। ଆଉ ସେ ସାହସ ଆମକୁ ଦେବାର୍ ଅଛି ଆମର୍ ନେକ୍ସଟ ଜେନେରେସନ୍କେ, ସୋ that ତାର୍ପରେ ଯାଇକରି ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ ହେଇପାରବା। ଆଉ ସେତେବେଲେ ଇ ଓମେନ୍ସ ଡେର କିଛିଟା ଭ୍ୟାଲୁ ରହେବା। ନା ତ ଆରକ୍ଷଣ ଦରକାର, ନା ତ କାଣା ଦରକାର, ବାସ୍ ଆମକୁ ସାଇଡ଼୍ରେ ଜାଗା ଦରକାର। ହାତରେ ହାତ ମିଲେଇକିରି ଆମେ ବି ଯେନ୍ତା ଆଗକେ ବଢ଼ତୁ, ହେତ୍କି ସପୋର୍ଟ ଦରକାର ଆମକୁ ଆମର୍ ପାର୍ଟନର୍ନୁ। ହେତ୍କି ହିଁ, ମାନେ ସେ ଜିନିଷଟା କାଣା କି ଆମର୍ନୁ ଷ୍ଟାର୍ଟ ହେବା। ଆଉ ମୁଇଁ ବହୁତ ଜାଗାରେ ଦେଖ୍ସି, ଗୁଟେ ନାରୀ ଏକା ନାରୀର ଦୁଶ୍ମନ ଥିସି, ହେଲା। ଆମକୁ ମେନ୍ କରି ଗୋଟେ ଲେଡ଼ିଜ୍ଟା ଆଗକେ ବଢ଼ିଗଲେ ଆମକୁ ଏକା ବେଶୀ ଜେଲସ୍ ହେସି। ଆମେ ଭାବସୁଁ, ହଁ କିଛି ଖରାପ କାମ କରିଛେ ହେଥିଲାଗି ବହୁତ ଜଲ୍ଦି ଆଗକେ ବଢ଼ିଗଲା, ହଁ ସେ ତ ଏନ୍ତା କରସି, ସେ ତ ସେନ୍ତା କରସି। ଆମେ କେତେବେଲେ ବି କୌଣସି ଜିନିଷ୍ର ପଜିଟିଭିଟି ଦେଖବାକେ ନାଇଁ ଚାହୁଁ, ଫଟକିରି ନେଗେଟିଭିଟି ଦେଖସୁଁ। କାଁ କର୍ମା, ଆମର୍ ସୋସାଇଟି ଏକା ହେନ୍ତା। ଆମେ ସେ ସୋସାଇଟିରେ ବଢ଼ିଛୁଁ, କାହାରିର୍ ସାଙ୍ଗେ ଏଗେନଷ୍ଟରେ ହେଇକିରି ନାଇଁ ଚଲିପାରୁ, ବଟ୍ ଆମର୍ ମାଇଣ୍ଡସେଟ୍ ଚେଞ୍ଜ କରିକିରି ଆମେ ବହୁତ ଆଗକେ ଭାବି ପାର୍ମା, ବହୁତ ଆଗକେ ଯାଇପାର୍ମା। ଆଉ ମୁଇଁ ସବୁ ସବୁ ଲେଡ଼ିଜ୍କେ କହେମି, ପହେଲା ଯେନ୍ତା ଗୁଟେ ବିହା ହେବାର୍ ଆଗରୁ ଗୁଟେ ପିଲାଟେ ଇଣ୍ଡିପେଣ୍ଡେଣ୍ଟ ହେବାର୍ ବହୁତ ଜରୁରୀ, ହେନ୍ତା ଗୁଟେ ଟୁକେଲଟେ ଇଣ୍ଡିପେଣ୍ଡେଣ୍ଟ ହେଇକିରି ବିହା ହେବାର୍ ବହୁତ ଜରୁରୀ। ପହେଲା 4-5 ବରଷ ବହୁତ ଭଲ୍ ଯାଏସି, ତାପରେ ସାମ୍ନା ଲୋକର୍ ଲାଗି ଲେଡ଼ିଜ୍ଟେ ବର୍ଡ଼ନ୍ ହେଇଯାଏସି। ତ ନିଜକେ କେଭେ ନିଜର ଫ୍ୟାମିଲି ଲାଗି ବର୍ଡ଼ନ୍ ହେବାକେ ନାଇଁ ଦେବେ, ନିଜକେ ହେତ୍କି କ୍ୟାପେବୁଲ୍ କରୁନ୍। ଏତ୍କି ହିଁ ଓମେନ୍ସ ଡେରେ ମୋର୍ ସବୁ ଲେଡ଼ିଜ୍ ମାନଙ୍କର୍ ଲାଗି ମନ୍ ଭିତରୁ ପ୍ରାର୍ଥନା କି ସମସ୍ତେ ସେ ଜିନିଷଟା ବୁଝୁନ୍ ଆଉ କରୁନ୍, ଦେଖିବେ ଲାଇଫ୍ ବହୁତ ହିଁ ଚେଞ୍ଜ ହେବା। ଏତ୍କି ହିଁ ଥିଲା। ସାମାନ ମାନେ ଆଇଛେ, ରିଭ୍ୟୁ କର୍ମା ଯେନ୍ତା ରିଭ୍ୟୁ ହେସି। ତ କଣ୍ଟିନ୍ୟୁ କରୁନ୍। ମୁଇଁ ସବୁଥିରର୍ ପ୍ରାଇସ୍ ସବୁ କହିଦଉଛେ, ଆଉ ଖୁଲିକିରି ନାଇଁ ଦେଖାବାର୍, କାରଣ ଏଇଟା ସବୁ ଗିଫ୍ଟ ଦେମି କାହାକେ ନାଇଁ କାହାକେ, ତ ସେଥିର୍ ଲାଗି।
ୟେସ୍।
ତ ଇନୁ ଟି ସାର୍ଟକେ ଦେଖେଇ ଦଉଛେ ଆଉ ଇନ ଫଟୋ ଦେଖେଇ ଦଉଛେ କେନ୍ତା ଅଛେ। ତ ଇଟା ହଉଛେ ଲମେନ୍ର ଟି ସାର୍ଟ, ବ୍ରାଣ୍ଡେଡ ଲମେନ୍। ଆଉ ଇତାର ରେଟ୍ ଅଛେ 1699। ବାକି ଇଟା ଆମାଜନରୁ ଆମକୁ ଡିସକାଉଣ୍ଟରେ ମିଲଲା ମାତ୍ର 551, ମାତ୍ର 551 ଟଙ୍କାରେ। ଇତାର ବହୁତ ସାରା, ବହୁତ ସାରା ନାଇଁ, ତିନିଟା ନ କଲର୍ ଅପସନ୍ ଅଛେ। ମୁଇଁ ତଲେ ଦେଇ ଦଉଛେ, ମାନେ ସାଇଡ଼୍ରେ ଦେଇ ଦଉଛେ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ତିନିଟା ଅପସନ୍ ଅଛେ। ଆଉ ଇତାର ସାଇଜ୍ରେ ଆପଣ S ରୁ ନେଇକିନା 2XL ତକ୍ ପାଇଯିବେ। ବହୁତ ବଢ଼ିଆ ମେଟେରିଆଲ ଅଛେ, ଆଉ ଯିଏ ବି ପିନ୍ଧବେ ତାଙ୍କୁ ବହୁତ ହିଁ କମ୍ଫର୍ଟେବୁଲ୍ ଲାଗ୍ବା। ଏଇଟା କଲର୍ ବାଲା ଅଛେ, ମାନେ ରାଉଣ୍ଡ ନେକ୍ କି ଭି ନେକ୍ ନାଇଁନ। ତ ଫେର୍ ବି ପୁରା ସିନା ନାଇଁ ଖୋଲୁ, ଟିକେ ତ ଖୋଲିକିରି ମେଟେରିଆଲ ଚେକ୍ କରି ପାରମା। ଜବରଦସ୍ତ ମେଟେରିଆଲ ଅଛେ, ବହୁତ କମ୍ଫର୍ଟ ଲାଗ୍ବା ମେନ୍ କରି ତ ଖରା ମାସ ଲାଗି। ତ ଲିଙ୍କ ଡେସ୍କ୍ରିପସନରେ ଅଛେ, ଯାଇକିରି ଆରାମସେ ପରଚେସ୍ କରି ପାରବେ। ତ ନେକ୍ସଟ ହଉଛେ ଲିଓ ଟ୍ୟୁବ୍ର ଏଇଟା ଟି ସାର୍ଟ। ଇତାର MRP ହଉଛେ 1099। ଆଉ ସାଇଡ଼୍ରେ ଦେଇ ଦଉଛେଁ ଦେଖୁନ୍ ସାର୍ଟ, ମାନେ ଟି ସାର୍ଟ ସରି। ଏଇଟା ବି କଲର୍ ବାଲା ଅଛେ, ରାଉଣ୍ଡ ନେକ୍ ନାଇଁନ। ଆଉ ଇତାର ସାଇଜ୍ ଆପଣଙ୍କୁ S ରୁ ନେଇକିରି 3XL ତକ୍ ପାଇଯିବେ। ଆଉ କଲର୍ ଅପସନ୍ ବି ତଲେ ମୁଇଁ ମେନସନ୍ କରିଦେଇଛେଁ, କଲର୍ ତ ନାଇଁ, ଡିଜାଇନ୍ ଅପସନ୍ ତଲେ ମେନସନ୍ କରିଦେଇଛେଁ, ଯେନ୍ଟା ବି ଭଲ୍ ଲାଗୁଛେ ସେଟା ମଗେଇ ପାରବେ। ଆଉ ଏଇଟା ଆମକୁ 71% ଡିସକାଉଣ୍ଟରେ 1099 ବାଲାଟା 324, ମାନେ 324 ଟଙ୍କା ମାତ୍ର ମିଲିଛେ। ତ ବହୁତ କମ୍ଫର୍ଟେବୁଲ୍ ହେ ଏଇଟା ପିନ୍ଧବାର୍ ଲାଗି। ତ ଲିଙ୍କ ଡେସ୍କ୍ରିପସନରେ ଅଛେ, ଏଟାକେ ବି ଆରାମସେ ମଗେଇ ପାରବେ। ଆଜି ଖାଲି ଟି ସାର୍ଟର ଚାଲିଛେ। ତ ନେକ୍ସଟ ସେଇ ସମାନ ବ୍ରାଣ୍ଡ ଲିଓ ଟ୍ୟୁବ୍ର ଆଉ ଗୋଟେ ଟି ସାର୍ଟ, ବାକି ଏଥିରେ ଡିଜାଇନ୍ ଅଲଗା, ସେ ସମାନ, ସେଟା XL ଥିଲା, ଏଟା XXL ଅଛେ। ଆଉ ସାଇଡ଼୍ରେ ଦେଇ ଦଉଛେଁ ତାର ଲିଙ୍କଟା। ଏଟା ଅଲଗା ଡିଜାଇନ୍, ସେଟା ଅଲଗା ଡିଜାଇନ୍ ଆଉ ଏଟା ଅଲଗା ଡିଜାଇନ୍, ଦୁଇଟା କେନ୍ ଡିଜାଇନ୍ ଅଛେ ଦେଖି ଦଉନ୍, ଆରାମସେ ଚେକ୍ କରିପାରବେ। ସେହି ସମାନ ପ୍ରାଇସ୍ ଆଉ ସେହି ସମାନ ଡିସକାଉଣ୍ଟ। ବହୁତ କମ୍ଫର୍ଟେବୁଲ୍, ଏଟାକେ ବି ପରଚେସ୍ କରିବ। ନେକ୍ସଟ ଆଉ ଗୋଟେ ମଗା ହେଇଛେ ଏଟା। ନେକ୍ସଟ ଏଟା ଜିନ୍ସ ମଗା ହେଇଛେ ବେନ୍ ମାର୍ଟିନର। ଆଉ ଇତାର ଜିନ୍ସ କ୍ୱାଲିଟି ବହୁତ ହିଁ ଭଲ୍ ଅଛେ, ବଟ୍ ଏଟା ଗୁଟେ ପ୍ରୋବ୍ଲେମ୍ ଇ ଜିନ୍ସର ଅଛେ, କହି ଦଉଛେ, ଏଟା ଟାଇଟ୍ ଫିଟିଂ ନାଇଁ ସେ, ନର୍ମାଲ ଲୁଜ୍ ବାଲା ଜିନ୍ସ, ଯେନ୍ଟା କି ପାର୍ଲାର ହିସାବ ମାନେ ନର୍ମାଲ ଥିସି, ଫିଟିଂ ନାଇଁ, ଷ୍ଟ୍ରେଚେବୁଲ୍ ହେ ବଟ୍ ଫିଟିଂ ନାଇଁ ହୁଏ। ଅତି ମୋଟା ଜଣେ ଯଦି ଥିବେ ତ ତାଙ୍କୁ ମେ ବି ଫିଟିଂ ହେଇପାରେ। ଆଉ ଇତାର ବି ଦେଇ ଦେଇଛେଁ ସାଇଡ଼୍ରେ, ଇତାର ବି ବହୁତ ସାରା କଲର୍ ଅପସନ୍ ଆପଣ ପାଇଯିବେ। ଆଉ ତାର ବାହାରେ ଇତାର ରେଟ୍ ଅଛେ 2499, ମାନେ ଆରାଉଣ୍ଡ 2500 ଟଙ୍କା। ବାକି ଇଟା ଆମକୁ ଡିସକାଉଣ୍ଟରେ ମିଲଲା 589 ଓନ୍ଲି। ତ ଆରାଉଣ୍ଡ 76% ଡିସକାଉଣ୍ଟ ଅଛେ, ମସ୍ତ ଡିସକାଉଣ୍ଟ ଅଛେ, ଆଉ କ୍ୱାଲିଟିର ଗ୍ୟାରେଣ୍ଟି ମୁଇଁ ଦେଇପାରମି। ତ ଯାଉନ୍, ଲିଙ୍କ ଡେସ୍କ୍ରିପସନରେ ଅଛେ। ଆଉ ଇତାର ସାଇଜ୍ ଆପଣ ପାଇଯିବେ 28ରୁ 38, 28ରୁ 38 ସାଇଜ୍ ପାଇଯିବେ। ତ ଏତ୍କି ହିଁ ଥିଲା ଆଜିର ପ୍ରଡ଼କ୍ଟ। ଆଉ ସବୁ ପ୍ରଡ଼କ୍ଟ ବେଷ୍ଟ ଅଛେ, ଲିଙ୍କ ତଲେ ଅଛେ, ଆରାମସେ ପରଚେସ୍ କରି ପାରବେ। ହଁ, ଆଉ ଗୋଟେ ଜିନିଷ ମଗା ହେଇଥିଲା, ମୁଇଁ ବିଲକୁଲ ବି ଦେଖାବାରଟା ପାସରି ଦେଇଛେଁ। ଆଉ ମୋର୍ ଲାଗି ମଗେଇଥିଲି, ଜାନିଛନ୍ ମୁଇଁ ସବୁବେଲେ ସୁଜ୍ ଆଉ ହାଫ୍ ସୁ ଏକା ୟୁଜ୍ କରସି ବେଶୀକିରି, ଗାଡ଼ି ଚଲାବାର୍ ଲାଗି କମ୍ଫର୍ଟ ହେସି ବୋଲି, ଇଭିନ୍ ସ୍କୁଟି ଚଲାବାର୍ ଲାଗି ବି କମ୍ଫର୍ଟ ହେସି। ତ ଏଟା ମଗେଇଥିଲି ହାଫ୍ ସୁ, ଏଟା ହଉଛେ ଏସିଆନର ହାଫ୍ ସୁ, ଦେଖିପାରୁଥିବେ ପୁରା ଟୋଟାଲ କଭର। ଆଉ ମୋର୍ ଗୋଟେ ପ୍ରୋବ୍ଲେମ୍ କାଁ ହେସି, ମୁଇଁ ଖରା ମାସେ ହାଫ୍ ସୁ ପିନ୍ଧିଦେସି, ତ ଯଦି ପୁରା ଓପନ୍ ବାଲା ହାଫ୍ ସୁ ଥିବା ତ ସେ ଏତ୍କି ଜାଗା ମୋର୍ ବ୍ଲାକ୍ ହେଇଯାଏସି, ଆଉ ଯେନ୍ଟା ହାଫ୍ ସୁରେ କଭର ହେଇକି ଥିସି ସେ ଜାଗାଟା ହ୍ୱାଇଟ୍ ହେଇକି ଥିସି, ତ ବହୁତ ଅଡ୍ ଲାଗ୍ସି। ହେଥିଲାଗି ଫୁଲ୍ କଭର ବାଲା ଏଇଟା ମୁଇଁ ମଗେଇଛେଁ। ଇତାର ପ୍ରାଇସ୍ ଅଛେ 599, ଆଉ 21% ଡିସକାଉଣ୍ଟରେ ଏଇଟା ଆମକୁ ମିଲଲା 499 ରୁପିଜ୍ରେ। ଆଉ ସାଇଡ଼୍ରେ ଦେଇ ଦେଇଛେଁ, ଇତାର ବହୁତ ସାରା କଲର୍ ଅପସନ୍ ଅଛେ, ଆଉ ସାଇଜ୍ 5ରୁ ନେଇକରି 8 ତକ୍ ଅଛେ। ଯଦି ଆପଣମାନଙ୍କୁ ଦରକାର ତ ଲିଙ୍କ ଡେସ୍କ୍ରିପସନରେ ଅଛେ, ସେଟାକେ ଆରାମସେ ମଗେଇ ପାରବେ। ଏତ୍କି ହିଁ ଥିଲା ଆଜିର ଛୋଟେ ଭ୍ଲଗ୍, ଭ୍ଲଗ୍ କହି ନାଇଁ ପାରୁ, ଭିଡ଼ିଓ। ଆଉ ଭ୍ଲଗ୍ ବହୁତ ଜଲ୍ଦି ଆସବା ଫେର୍, ବହୁତ ଜଲ୍ଦି ଆସବା ଫେର୍।
କାଲି ଭେଟ୍ ହେମା ଆଉ ଗୋଟେ ଘରୁଆ ଭ୍ଲଗ୍ରେ। ଯଦି ନାଇଁ ହେଲା, ଫେର୍ 2-4 ଦିନ ବାଦ ଭେଟ୍ ହେମା। ଏତେ ବହୁତ ବୋର୍ ଲାଗୁଛେ ମତେ ଆକ୍ଚୁଆଲି ଭ୍ଲଗ୍ ବନାବାର୍ ଲାଗି। କାଣା ହେଥିର୍ଲାଗି ବୋଲି ନାଇଁ ବନେଇ ପାରବାର୍। ଫେର୍ ବି ଟ୍ରାଏ କର୍ମି, କାରଣ ଆପଣମାନେ ମିସ୍ କରସନ୍, ହେଟା ମୁଇଁ ଜାନିଛେଁ। ତ ଚାଲୁନ୍, ଫେର୍ କାଲି ଭେଟ୍ ପଡ଼ମା। ରହିଲି, ଜୁହାର।